ଶୂନ୍ୟ ହୋଇଗଲା ମା, ବୃଦ୍ଧାବସ୍ଥାରେ ବେସାହାରା ହୋଇଗଲା ବାପା। ଦୈବ ଯେବେ ମୃତ୍ୟୁର ଫାଶରେ ପୁଅକୁ ବାନ୍ଧି ନିଏ, ସେତେବେଳେ ବୁଢ଼ା ବାପା ମାଆଙ୍କ ଆଖିରୁ ଧାର ଧାର ଲୁହ ଝରିପଡ଼େ। ପୁଅ କୁଆଡ଼େ ଗଲୁ ବୋଲି କହି ପାଟି ତୁନି ପଡ଼ିଯାଏ। ଏପଟେ ସ୍ତ୍ରୀର ଆଖିର ଲୁହ ଶୁଖୁନି କି ମନର କୋହ ଯାଉନି। ସ୍ୱାମୀଙ୍କ କଥା ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ସେପଟେ ବାପାଙ୍କୁ ଝୁରି ଝୁରି ଅବୁଝା ହେଉଥିବା କୁନି ଝିଅକୁ କୋଳରେ ଧରି ବୁଝାଉଛି ଅଭାଗୀ ସ୍ତ୍ରୀ। ପୁଅ କୋହରାଇ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ବାପା ମା। ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପୁଅ ଆଉ ତାଙ୍କ ପାଖରେ ନାହିଁ ବୋଲି। ଏକମାତ୍ର ରୋଜଗାରିଆ ପୁଅ ଉମାକାନ୍ତ ପରିବାର ଚଳାନ୍ତି। ଘରେ ବାପା ମା, ସ୍ତ୍ରୀ ସମସ୍ତଙ୍କ ଦାୟିତ୍ୱ ସେ ବେଶ ଭଲ ଭାବରେ ତୁଲାଇ ନିଅନ୍ତି। ବେଶ ହସ ଖୁସିରେ ଚାଲିଥିଲା ପରିବାର। ଉମାକାନ୍ତ ରଶ୍ମିତାଙ୍କୁ ବିବାହ କରିଥିଲେ। ତାଙ୍କର 1.5 ବର୍ଷର ଶିଶୁକନ୍ୟା ମଧ୍ୟ ଅଛି। ଝିଅ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ଉମାକାନ୍ତ। କୁନି ଝିଅକୁ ବଡ଼ କରିବେ, ତାର ସୁନାର ଭବିଷ୍ୟତ ଗଢ଼ିବେ ବୋଲି ସେ ମନେ ମନେ ସ୍ଥିର କରିଥିଲେ। ହେଲେ ଏହି ସ୍ୱପ୍ନ ତାଙ୍କର ଅଧାରେ ରହିଗଲା, କାରଣ ତାଙ୍କ ଜୀବନ ଉପରକୁ ମାଡ଼ି ଆସିଲା କାଳର କରାଳ ନଜର। ହଠାତ୍ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେଲା ଉମାକାନ୍ତଙ୍କର। ପୁଅର ମୃତ୍ୟୁ ପରେ ଏବେ ବେସାହାରା ହୋଇପଡ଼ିଛି ପୁରା ପରିବାର। ଯେଉଁ ବୟସରେ ପୁଅ ବାପା ମାଆଙ୍କର ସାହାରା ହେବା କଥା, ସେହି ବୟସରେ ବାପା ମାଆଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛି ପୁଅ। ବାପା ଶବ୍ଦର ଅର୍ଥ କ'ଣ ବୁଝିବା ଆଗରୁ କୁନି ଝିଅକୁ ଛାଡ଼ି ବାପା ଚାଲିଗଲେ ଆରପାରିକୁ, ଆଉ ବାପା ଛେଉଣ୍ଡ ହୋଇଗଲା କୁନି ଝିଅ। କଅଁଳ ବୟସରେ ଝିଅର ମୁଣ୍ଡ ଉପରୁ ଦୈବ ଛଡ଼ାଇ ନେଲା ବାପାର ହାତ। ଗୋଟିଏ ବର୍ଷ ପୂର୍ବେ ବଡ଼ ପୁଅ କରୋନା ମହାମାରୀରେ ମୃତ୍ୟୁବରଣ କରିଥିଲେ। ଏବେ ସାନ ପୁଅର ମୃତ୍ୟୁ ପୁରା ପରିବାରକୁ ବେସାହାରା କରିଦେଇଛି। ଏହି ପରିସ୍ଥିତିରେ ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲା ଗଢ଼ି ଉଠୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଟୁଡେ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ଅବଗତ କରାଇଥିଲେ। ଏହି ଖବର ଜାଣିବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା କରିବା ପାଇଁ। ଶେଷରେ ସଂଗଠନର ସମସ୍ତ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଉମାକାନ୍ତଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା, ରାସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ସହିତ ପନିପରିବା ପ୍ରଦାନ କରିଛନ୍ତି। ସତରେ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନଙ୍କର ମହାନତା ଓ ମଣିଷ ପଣିଆ ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଇଛି। ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାକୁ ଜୀବନ କୁହାଯାଏ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ବସ୍ତା ବ୍ଲକ ସୀତାଡ଼ିହା ଗ୍ରାମର ଗୋପାଳ ଚନ୍ଦ୍ର ଜେନାଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ପ୍ରଭୁଙ୍କର ବିଚିତ୍ର ଲୀଳା। ବଡ଼ ପୁଅ ଗୋଟେ ବର୍ଷ ହେଲା କୋଭିଡ଼ ସମୟରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଯିଏ ଏ ପରିବାରର ସାହାରା ଥିଲା, ବୃଦ୍ଧ ବାପା ମାଆଙ୍କର ଯିଏ ସାହା ଭରସା ଥିଲେ ସାନ ପୁଅ, ତାଙ୍କର ମଧ୍ୟ ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହେଲା। ଏହି ପରିସ୍ଥିତିରେ ଧର୍ମପତ୍ନୀ, ତାଙ୍କର ଗୋଟେ କୁନି ଝିଅ ମଧ୍ୟ ଅଛନ୍ତି। ଯେଉଁ ବୟସରେ ବାପାର ସ୍ନେହ ମମତା ପାଇବା କଥା, ସେଇ ବୟସରେ ସେ କୁନି ଝିଅ ବାପାର ସ୍ନେହ ମମତାରୁ ବଞ୍ଚିତ ହେଲା। ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଏ ପରିବାରକୁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପନିପରିବା ସହିତ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛୁ। ଏହି ପ୍ରୟାସ ଆମର ଆଗାମୀ ଦିନରେ ଜାରି ରହିବ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.